ଭାଇ ସାନ ହଉ କି ବଡ଼, ଭଉଣୀ ବାହାଘର ଟାଇମ୍ରେ ସେ କିଛି ନା କିଛି ଗୋଟେ କରିଥାଏ। ବାପାଙ୍କର 90%, ଭାଇର 10% ଥାଏ। ଆଉ ସେତିକ ବି ବହୁତ କଷ୍ଟରେ ଯୋଗାଡ଼ କରିଥାଏ। ସିଆଡ଼େ ଭଉଣୀ ଘର ଆଉ ଫ୍ୟାମିଲି ଛାଡ଼ିକି କେମିତି ରହିବ, ଏ କଥା ଭାବି କାନ୍ଦୁଥାଏ। ଆଉ ଭାଇ ମୋ ଭଉଣୀ ଠିକ୍ସେ ଖାଇବ କି ନାହିଁ, ଆଉ ଠିକ୍ସେ ରହିବ କି ନାହିଁ, ତାର କିଛି ହେବନି ତ, ଏ କଥା ଏନି ଟାଇମ୍ ଭାବୁଥାଏ। ଭଉଣୀ ଯିବା ଟାଇମ୍ରେ ଭାଇ କିଛି ଦଉ କି ନ ଦଉ, କିନ୍ତୁ ତା ମନ ଏକଥା ନିଶ୍ଚୟ କହିଥାଏ, ଭଉଣୀ ଡରିବୁନି ଜମା ତୁ, ତ ଭାଇ ଅଛି ତ ପଛରେ, ଏ ଜୀବନ ଥିବା ଯାଏ।